କୋରାପୁଟ ଜିଲ୍ଲା ଜୟପୁର ସହର ଓଡ଼ିଆ ମେଦିନୀ ସାହିର ହରିଜନ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ ଦେଖିବାକୁ ମିଳିଛି। ନିରୀହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଶିକ୍ଷା ବିଭାଗ। ଏହି ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 110। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସରେ ଜଣେ ମହିଳା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପ୍ରତିଦିନ ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସମୟ ଦେବାକୁ ପଡ଼ୁଛି ଏବଂ ବିଦ୍ୟାଳୟର ପ୍ରତ୍ୟେକ ଦାୟିତ୍ୱ ମଧ୍ୟ ନେବାକୁ ପଡ଼ୁଛି। ମୋଟ 3 ଜଣ ଶିକ୍ଷକ ନିୟୋଜିତ ହୋଇଥିବା ବେଳେ ଜଣେ ଦୃଷ୍ଟିହୀନ ଦିବ୍ୟାଙ୍ଗ, ଅନ୍ୟ ଜଣେ ହୃଦରୋଗରେ ପୀଡ଼ିତ ଥିବା ବେଳେ ଏଥିପ୍ରତି ଜୟପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତିଳେ ମାତ୍ର ଧ୍ୟାନ ନଥିବା ଅଞ୍ଚଳର ଅଧିବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ଭବିଷ୍ୟ ପାଇଁ କାହିଁକି ଆବଶ୍ୟକତା ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ କରୁନାହାନ୍ତି? ପ୍ରଧାନ ଶିକ୍ଷୟିତ୍ରୀଙ୍କ କହିବା ଅନୁଯାୟୀ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଲିଖିତ ଭାବରେ ଗୋଚରକୁ ନେବା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବୋଲି ସୂଚନା ଦେଇଛନ୍ତି। ଏହାକୁ ନେଇ ଶିକ୍ଷା ବିଭାଗ ବିରୁଦ୍ଧରେ ସାଧାରଣରେ ଚର୍ଚ୍ଚା ହେଉଛି। ଏଥିପାଇଁ କିଏ ଦାୟୀ, ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ? ପ୍ରତିକ୍ରିୟା ନେବାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭବିଷ୍ୟତରେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ନୂତନ ନିଯୁକ୍ତି କରି ନିୟୋଜିତ କରିବା ପରେ ଏହି ସମସ୍ୟାର ସୁଧାର ଆସିବ ବୋଲି କହିଥିଲେ ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବକୁ ନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ପରିଚୟଟା ମ୍ୟାଡ଼ାମ୍।
ମୁଁ ଅନିମା ମିଶ୍ର, ହରିଜନ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ମ୍ୟାଡ଼ାମ୍, ହରିଜନ ସାହି ଯେଉଁ ଜୟପୁର ସହରର ହରିଜନ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରକୃତରେ ସାଧାରଣରେ ଅଭିଯୋଗ ହେଉଛି, ଏଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଟିକେ ଅସୁବିଧା ଅଛି ଏବଂ ନିୟୋଜିତ ମଧ୍ୟ ହେଇନାହାନ୍ତି। କେତେ ଜଣ ଅଛନ୍ତି ଆଉ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ସେମାନେ ନିଜେ ନିଜେ ଖେଳି ରହୁଛନ୍ତି, ସେ ବିଷୟରେ ନେଇ ଆପଣ କ'ଣ କହିବେ?
ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ ଶ୍ରେଣୀ ଅଛି। 110 ପିଲା ପାଠ ପଢ଼ନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛାଡ଼ିଦେଲେ ଆଉ ଦୁଇ ଜଣ ଶିକ୍ଷକ, ଜଣେ ଦୃଷ୍ଟିବାଧିତା ଜଣେ ଶିକ୍ଷକ, ଆଉ ଜଣେ ଶିକ୍ଷକ ହାର୍ଟ ପେସେଣ୍ଟ।
ଏଇସବୁ ନେଇ ଆପଣ ବ୍ଲକ ଅଫିସରକୁ, ମାନେ ବ୍ଲକ ଏଜୁକେସନ୍ ଅଫିସର କିଛି ପଚାରିଥିଲେ କି, ମାନେ କିଛି ଅଭିଯୋଗ କରିଥିଲେ?
ଲିଖିତ, ମୌଖିକ ସବୁ ପ୍ରକାର ଅଭିଯୋଗ ଜଣେଇଛି।
କିନ୍ତୁ ଅଧିକାରୀଙ୍କ ପକ୍ଷରୁ ଆପଣଙ୍କୁ କ'ଣ ଉତ୍ତର ମିଳିଥିଲା?
ଦିଆଯିବ, ନିକଟ ଭବିଷ୍ୟତରେ 20,000 ଶିକ୍ଷକ ନିଯୁକ୍ତି ପାଇବେ, ସେଇ ଭିତରେ ଆପଣଙ୍କ କଥା ଶୁଣାଯିବ। ମୁଁ ଡିଓଙ୍କୁ ସବୁ କଥା ଜଣେଇଛି ଆଉ ଭବିଷ୍ୟତରେ ଦିଆଯିବ ବୋଲି ଆଶ୍ୱାସନା ଦେଉଛନ୍ତି। କ'ଣ କରିବା, ସେତିକିରେ ତ କାମ ଚଳେଇବାକୁ ପଡ଼ିବ। ଆମର ଅଧିକାରୀ ଯାହା କହିଲେ ଆମେ ମାନିବାକୁ ପଡ଼ିବ।
ଦେଖନ୍ତୁ, ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ, ଗୋଟେ ଛାତ୍ର ଛାତ୍ରୀମାନେ ଯେଉଁମାନଙ୍କୁ ଆପଣ ଶିକ୍ଷା ଦେଉଛନ୍ତି, ଭବିଷ୍ୟତ ଆପଣଙ୍କ ହାତରେ। କିନ୍ତୁ ଆପଣ ଜଣେ ଏତିକି, ମାନେ ବର୍ତ୍ତମାନ ଆପଣଙ୍କର ସ୍କୁଲରେ କେତେ ଜଣ ଛାତ୍ର ଅଛନ୍ତି, କେତେ ଜଣ ଛାତ୍ରୀ ଅଛନ୍ତି?
ବର୍ତ୍ତମାନ ଆମ ସ୍କୁଲରେ 92 ଜଣ ଛାତ୍ରଛାତ୍ରୀ ଅଛନ୍ତି।
ମୋଟ?
ଆଜି ପ୍ରେଜେଣ୍ଟ ଅଛନ୍ତି 92 ଜଣ, କିନ୍ତୁ ଟୋଟାଲ ପିଲା 110 ଜଣ।
110 ଜଣ। ଆପଣ ଜଣେ ହିଁ ମ୍ୟାନେଜ୍ କରୁଛନ୍ତି, ମାନେ ପ୍ରତ୍ୟେକ କ୍ଲାସ୍କୁ ଯାଇକି ପାଠ ପଢ଼ୁଛନ୍ତି।
ଆଉ କ'ଣ କରିବା, ଆମ କାମ ଆମେ କରିଚାଲିଛୁ। ତେବେ ଟିକେ ପିଲାଙ୍କ ଭିତରେ ଗଣ୍ଡଗୋଳ ହେଇଯାଉଛି, ପାଟିତୁଣ୍ଡ ହେଇଯାଉଛି, ପ୍ୟାରେଣ୍ଟସ୍ ବି ବିରକ୍ତ ହେଇଯାଉଛନ୍ତି। କେହି ଟିଚର୍ ନାହାନ୍ତି ବୋଲି ଅଧା ଦିନ ପିଲାଙ୍କୁ ବି ଛାଡ଼ୁନାହାନ୍ତି। ଏଭଳିଆ ପରିସ୍ଥିତି ବି ହେଉଛି। ତାଙ୍କୁ ଯାଇକି ପୁଣି ଡାକିକି ବୁଝେଇକି ଆଣିକି କହୁଛୁ। ହେଲେ ବି ପିଲାମାନେ ଟିକେ ପରସ୍ପର ଭିତରେ, ଆଉ ଏ ସାହିଟା ତ ଟିକେ ଅନୁନ୍ନତ ଅଞ୍ଚଳରେ ରହିଛି, ତେଣୁ ଏ ସାହିର ପିଲାମାନେ ବି ଭାରି ଦୁଷ୍ଟ, ଟିଚର୍ କଥା ମାନୁନାହାନ୍ତି ସହଜେ, ଟିଚର୍ ବି ନାହାନ୍ତି। ପ୍ରତ୍ୟେକ ଦିନ କମ୍ପ୍ଲେନ୍, ପ୍ରତ୍ୟେକ ଦିନ ଝଗଡ଼ାଝାଟି, ଏସବୁ ଭିତରେ ନିଜକୁ ନିୟୋଜିତ କରିବାକୁ ପଡ଼ୁଛି ଆଉ।
ଆଗାମୀ ଦିନରେ ବା ଆଗକୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ କରିବେ ବୋଲି କିଛି ଆଶା ରଖିଛନ୍ତି କି?
ଆମ ବିଓ ସାର୍ କହିଛନ୍ତି ଦେବେ ବୋଲି, ତାକୁ ଶୁଣିକି ମାନିକି ଆମେ ଚଳିବାକୁ ପଡ଼ିବ, ଆଉ କ'ଣ କରିବା।
ଧନ୍ୟବାଦ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକା।